ପାଖରେ ଅଛି ଜାଗାଟା।
ଆଜ୍ଞା।
ଆଉ ସାଦ ମୁଣ୍ଡା ଭାଇଙ୍କୁ ଯେବେ ମୁଁ ଫୋନରେ କଥା ହେଇଥିଲି, ମୁଣ୍ଡା ଲୋକ ଯାହା ବି ହଉ ସେମାନେ ବହୁତ ବିଶ୍ୱାସୀ ଲୋକ।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ସବୁବେଳେ ମନେ ରଖିବେ, ଆଦିବାସୀ ଲୋକ ହେଲେ ବି ସେ ବହୁତ ବିଶ୍ୱାସୀ ଥାନ୍ତି, କଥାବାର୍ତ୍ତାରୁ ଜାଣି ହୁଏ। ଏଇ ଜାଗାରେ ଟୋଟାଲ ସେ ଚାଷ ହିଁ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଖାଲି ପୋଟଳ କରୁନାହାନ୍ତି, ସେ ବିଲାତି କରୁଛନ୍ତି, ଏଠି ପୋଟଳ ଚାଷ ଚାଲିଛି, ସବୁ ପ୍ରକାର ଚାଷ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବହୁତ ପରିଶ୍ରମୀ, ସେ ଦିନ ସାରା ସବୁ ମାନେ ଘରେ ତାଙ୍କୁ ପାଇବେନି। ମେନ୍ କଥା ହେଲା ତାଙ୍କୁ ସେଇ ତାଙ୍କର ଯୋଉଠି ବଗିଚା କରିଛନ୍ତି ସେଇ ଜାଗାରେ ହିଁ ପାଇବେ। ବହୁତ ବଢିଆ ସେ ଚାରା ଦଉଛନ୍ତି, ଭଲ।
ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ସାଧୁ ମୁଣ୍ଡା। ଆଉ ଯେହେତୁ ଦେଖୁଛନ୍ତି ଆପଣମାନେ ଗ୍ରୀନ୍ ପରିବାରର ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଆଉ ଯେହେତୁ ଗଲା କାଲି କହୁଥିଲି ଆପଣମାନଙ୍କୁ ଚାରା ଦେବା ପାଇଁ, ଯେଉଁ ଚାରା ତ ଏଠି ଭାଇମାନେ ତାଡ଼ୁଛନ୍ତି ଦେଖିପାରୁଥିବେ। ତ ତାଡ଼ିକି କାହିଁକିନା ଏଠି ଯେହେତୁ ଗୋଟେ ଦିନ ପୂର୍ବରୁ ଯେଉଁମାନେ ବି ପଇସା ଆମକୁ ଦେଇଛନ୍ତି, ଯେଉଁମାନେ ନେବେ ଚାରା, ଆଉ ସିଏ ଭାବନ୍ତି ନା କ'ଣ ତାଡ଼ିକି ରଖିଦେଇଛନ୍ତି ନା କ'ଣ, ସାଙ୍ଗେ ସାଙ୍ଗେ ଯେହେତୁ ପଇସା ଦେବେ ତ ସାଙ୍ଗେ ସାଙ୍ଗେ ପଠେଇବେ, ସେମିତି ନୁହେଁ ଭାଇମାନେ। ଆଉ ଯେହେତୁ ନଗଦ ଚାରା ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ତୋଡ଼ା ହେଉଛି ବର୍ତ୍ତମାନ। ଆଉ ଏ ଚାରା କଟା ହେଇକି ସାଙ୍ଗେ ସାଙ୍ଗେ ଆମର ଯେହେତୁ ପ୍ୟାକିଂ ହେବ, ପ୍ୟାକିଂ ବି ଦେଖେଇବି ଆପଣମାନଙ୍କୁ, ଆଉ କଟା ବି ଦେଖେଇବି ନିହାତି ଆପଣମାନଙ୍କୁ। ଆଉ ବାକି ରହିଲା ଦେଖାଯାଉ କ'ଣ ହେଉଛି। ଆଉ ଇଏ ସବୁ ଯେତିକି ଚାରା ଆଜି ଯିବ ଆମର ବାଲେଶ୍ୱର ଯିବ ଆଉ ଭଦ୍ରକ ଯିବ, ଏଇ ଦୁଇଟା ଜାଗା ଯିବ ବର୍ତ୍ତମାନ ଆଜି। ଯେହେତୁ ଦୁଇଟା ଡିଷ୍ଟ୍ରିକ୍ଟକୁ, ବାଲେଶ୍ୱର ଗୋଟେ ଆଉ ହେଲା ଆମର ଭଦ୍ରକ। ଏଇ ଚାଷୀ ଭାଇମାନଙ୍କୁ ଯେହେତୁ ଗଲା କାଲି ମୋତେ କମେଣ୍ଟ ବି ଲେଖିଥିଲେ ଭାଇମାନେ, ଆଉ କହିଲେ ଭାଇମାନେ କହିଲେ ଯେହେତୁ ଆପଣ ଠକାଠକି କରିବେନି ଭାଇ, ମୁଁ ଏବେ ଯାଏଁ କାହାରିକୁ ଠକିନି, ଆପଣଙ୍କୁ କାହିଁ ଠକିବି ଭାଇ? ଏଇ 2 କିଲୋ 3 କିଲୋ ପଇସା ନେଇକି ମୁଁ ବଡ଼ ମଣିଷ ହେଇଯିବି କି ଭାଇ? କେତେ ପଇସା କୁଆଡ଼େ ଯାଉଛି ଠିକ୍ ଠିକଣା ନାହିଁ। ଆଉ ଚାଷୀ କେତେ କଷ୍ଟ କରେ ମୁଁ ଭଲ ଭାବରେ ଜାଣେ, ଆଉ କେତେ କଷ୍ଟ କରିକି ସିଏ ଚାଷ କରେ ମୁଁ ଭଲ ଭାବରେ ଜାଣେ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ ଭାଇମାନେ। ଆଉ ବାକି ରହିଲା ଦେଖିପାରୁଥିବେ ଏଇଟା ବର୍ତ୍ତମାନ ତଡ଼ା ଚାଲିଛି, ଏଇ ଯେଉଁ ଆମର 15 କିଲୋ ଚାରା ତଡ଼ା ଚାଲିଛି, ଅଲରେଡ଼ି ପଇସା ବି ଦେଇ ସାରିଛନ୍ତି। ଆଉ ସେ ଭାଇ କହିଲେ ଭାଇ ଠକୁଛ ନା କ'ଣ ଆମକୁ, ଆଉ ପଇସା ଭାଇ 1800 ଟଙ୍କା ଯେହେତୁ ପେମେଣ୍ଟ କରିଛନ୍ତି, ଆଜି ବି କହୁଛି, ଗଲା କାଲି ଗୋଟେ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ। ତ ନିହାତି ଆପଣମାନେ ରାଗିଯିବେ ମୋତେ ଲାଗୁଛି, ଯେହେତୁ କାହିଁକି ନା ଏଠି ମୁଁ ଚାଷୀଙ୍କୁ ଗୋଟେ ଚାରଣା ବାରଣାର ଗୋଟେ ଠକିବାର ନାହିଁ ଭାଇ, କି ମୁଁ ଏ ଯେଉଁ ଭିଡ଼ିଓ ବନାଉଛି ମୋତେ କିଛି ମିଳୁନି ଭାଇମାନେ, ଯେହେତୁ ଚାଷୀଙ୍କୁ ହେଲ୍ପ କରିବା ମୋ କାମ ରହିଲା, ଚାଷୀଙ୍କୁ ହେଲ୍ପ କରିବା କେମିତି। ତ ଚାଲ, ଆଉ ବାକି ରହିଲା କଟା କେମିତି କାଟିବେ ଇଏ ସବୁ ଆପଣଙ୍କୁ ଦେଖେଇବି। ଚାରା ହେଇଗଲାଣି କମ୍ ସେ କମ୍ 10ରୁ 12 କିଲୋ ହେଇଗଲାଣି, ଆଉ 3-4 କିଲୋ କାଟିଲେ 15 କିଲୋ ହେଇଯିବ। ତ ବନିରୁ ମୁଁ ଆପଣଙ୍କୁ ନିହାତି ଦେଖେଇବି କେମିତି ପ୍ୟାକିଂ କରିବି ଆଉ କେମିତି ଓଜନ କରିକି ନେଉଛି, ଦେଖିବେ ନିହାତି ଆପଣମାନେ। ତ ଭାଇମାନେ ଯେହେତୁ ଆମର କେଉଁଝର ଚାଷୀ ଭାଇ ବି ଆସନ୍ତି ଏଠି, ଆଉ ଯେହେତୁ ନୂଆ ଚାଷୀ ଗୋଟେ ବହୁତ ଭଲ, କିଛି ଅସୁବିଧା ନାହିଁ। ଆଉ ନୂଆ ଚାଷୀଙ୍କୁ ସବୁ ମୋ ଗ୍ରୀନ୍ ପରିବାକୁ କମ୍ ସେ କମ୍ ମୁଁ ସ୍ୱାଗତ କରୁଛି। ଆଉ ଯେହେତୁ ଏ ଚାରା ନେଇକି ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ତଡ଼ା ବି ଚାଲିଛି। ଆଉ ଇଏ ଭାଇ ଆମର କେଉଁଝର ଆସନ୍ତି, କେଉଁଝରରୁ ଚାରା ବର୍ତ୍ତମାନ ନେଇକି ଯିବେ। ଆଉ ଭାଇଙ୍କୁ ବି ପଚାରିବା। ଆଉ ଚାରା ଦେଖୁଛନ୍ତି, ଚାରା ତ ତଡ଼ା ହେଉଛି ଏପଟରେ। ଆଉ ବାକି ରହିଲା ଆମର ଆଉ କେତେଟା ଚାଷୀ ଅଛନ୍ତି, ଆଉ ଭଦ୍ରକ ଚାଷୀ ବି, ଆଉ ମୟୂରଭଞ୍ଜ ନା ଆମର ବାଲେଶ୍ୱର ଚାଷୀ, ଆଜି ବାଲେଶ୍ୱର ମାନେ ବାଲେଶ୍ୱର ଚାଷୀର ବି ଆଜି ଯିବ ଚାରା ଯେତିକି ବି। ଆଉ ଚାଷୀ ଭାଇଙ୍କୁ ଟିକେ କଥା ହେବେ, ନୂଆ ଚାଷୀ, ଏକଦମ ନୂଆ ଚାଷୀ ଭାଇ ଜଣେ ଆସନ୍ତି ଆମ କତିକି ବି, ଆଉ ତାଙ୍କର ବି କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଭାଇଙ୍କୁ ବି ପଚାରିବା ନିହାତି, ଆପଣ କେମିତି ଚାଷ କରିବେ ନା କ'ଣ କରିବେ, ଚାରାକୁ ନେଇକି ପଚାରିବା ନିହାତି। ଆଚ୍ଛା ଭାଇ ନମସ୍କାର ଭାଇ।
ନମସ୍କାର ଭାଇ।
ଆଉ ଯେହେତୁ ଆପଣ ଯେତେବେଳେ ଆମ ଭିଡ଼ିଓ ଦେଖିଲେ, ଚାରା ନେବା ପାଇଁ ବହୁତ ଗୁଡ଼ିଏ ବହୁତ ବାଟରୁ ଆସୁଛନ୍ତି ଆପଣ ବି ନିହାତି, ଆମ କେଉଁଝରଠୁ ବହୁତ ବାଟରୁ ନିହାତି ଦୂର ହେଉଛି।
ଦୂର ହଉଛି, 80 କିଲୋମିଟର ଦୂର ହବ।
ଆଉ ଆପଣ ମୋ କତିକି ପହଞ୍ଚି କେମିତି ଲାଗିଲା, ଆଉ ଚାରା ନେବା ପାଇଁ ଚାହୁଁଛନ୍ତି ଯେହେତୁ?
ଏଇଟା ଆନନ୍ଦପୁର ପଦମପୁର ପାଖରେ ଅଛି ଜାଗାଟା।
ଆଜ୍ଞା।
ଆଉ ସାଦ ମୁଣ୍ଡା ଭାଇଙ୍କୁ ଯେବେ ମୁଁ ଫୋନରେ କଥା ହେଇଥିଲି, ମୁଣ୍ଡା ଲୋକ ଯାହା ବି ହଉ ସେମାନେ ବହୁତ ବିଶ୍ୱାସୀ ଲୋକ।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ସବୁବେଳେ ମନେ ରଖିବେ, ଆଦିବାସୀ ଲୋକ ହେଲେ ବି ସେ ବହୁତ ବିଶ୍ୱାସୀ ଥାନ୍ତି, କଥାବାର୍ତ୍ତାରୁ ଜାଣି ହୁଏ।
ଆଜ୍ଞା।
ତ ମୁଁ ଚାହିଁଲିନି ଯେ ସେ ବସରେ ବି ପଠେଇ ଦେଇକି କହୁଥିଲେ, କିନ୍ତୁ ମୁଁ ଚାହିଁଲିନି ସେ ବସରେ ପଠାନ୍ତୁ ବୋଲି।
ଆଜ୍ଞା।
ମୁଁ ଚାହିଁଲି ଯେ ନିଜେ ଆସିବି, ଦେଖିବି ତାଙ୍କୁ କ'ଣ କେତେ ଜାଗା କରିଛନ୍ତି।
ଆଜ୍ଞା।
ମୁଁ ଏଠି ଆସି ଦେଖିକି ମୁଁ ବହୁତ ଖୁସି ହେଲି। ଏଠି ଜାଗାରେ ଟୋଟାଲ ସେ ଚାଷ ହିଁ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଖାଲି ପୋଟଳ କରୁନାହାନ୍ତି, ସେ ବିଲାତି କରୁଛନ୍ତି, ଏଠି ପୋଟଳ ଚାଷ ଚାଲିଛି, ସବୁ ପ୍ରକାର ଚାଷ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବହୁତ ପରିଶ୍ରମୀ, ସେ ଦିନ ସାରା ସବୁ ମାନେ ଘରେ ତାଙ୍କୁ ପାଇବେନି। ମେନ୍ କଥା ହେଲା ତାଙ୍କୁ ସେଇ ତାଙ୍କର ଯୋଉଠି ବଗିଚା କରିଛନ୍ତି ସେଇ ଜାଗାରେ ହିଁ ପାଇବେ। ବହୁତ ବଢିଆ ସେ ଚାରା ଦଉଛନ୍ତି, ଭଲ ଦାମ ବି ରଖିଛନ୍ତି। ସେ କଷ୍ଟ କରୁଛନ୍ତି ତ ତାଙ୍କ ପାଖକୁ କିଛି ଯିବା ବି ଦରକାର, ତାଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ ବି ତ ଅଛି ନା।
ଆଜ୍ଞା।
ମାନେ ଆପଣ ଯୋଉ ଚାରା ଅର୍ଡର କରିଦଉଛନ୍ତି, ଯାହା ଯେମିତି ରେଟ୍ କରିଛନ୍ତି, ମନେକର 150 ହଉ 200 ହଉ, ସେଟା ବହୁତ ଅଧିକ ନୁହଁ।
ନିହାତି। ଆଜ୍ଞା। ଆଜ୍ଞା।
ଗୋଟେ କିଲୋରେ ବହୁତ ମାନେ ଆପଣ ଚାରା କେତେ ପରିଶ୍ରମ କରୁଛନ୍ତି, କେତେ ମାନେ ଖୋଳି ଖୋଳି ସେଗୁଡାକୁ ସେ ଦେଖନ୍ତୁ, ମୁଁ ଏବେ ଆସିକି ମୁଁ 2 ଘଣ୍ଟା ରୁ ଅଧିକ ହେଇଗଲାଣି।
ନିହାତି ଆଜ୍ଞା। ନିହାତି।
ସେ ଏତେ ସମୟ ହେଲାଣି, ସେ 10 କିଲୋ ହିଁ ମାନେ ଏପର୍ଯ୍ୟନ୍ତ ଚେର ସେ ପାଇଛନ୍ତି, ଯୋଉ ତାର ମୂଳ ଗୁଡା କହୁଛନ୍ତି ଆପଣ, ଯୋଉଟା ବିହନ କରିବେ।
ଆଜ୍ଞା। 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 ଆଜ୍ଞା।
ଏତେ ପରିଶ୍ରମ କଲା ପରେ ଯାଇକି ସେ କୋଉଠି 10 କିଲୋ ମୂଳ ମାନେ ସଂଗ୍ରହ କରୁଛନ୍ତି।
ଆଜ୍ଞା।
ତ ତେଣୁ ଆପଣମାନେ ବ୍ୟସ୍ତ ହେଇଯିବେନି। ସାଧୁ ମୁଣ୍ଡା ଭାଇ ଯେମିତି ତାଙ୍କର ଜବାବ ରଖିଛନ୍ତି, ଯେମିତି କଥା ଦେଇଛନ୍ତି, ତାର ଜବାବ ସେ ନିହାତି ଦେବେ। ମୁଁ ଜାଣିଛି, ତାଙ୍କ ସହିତ ଆସିକି 2 ଘଣ୍ଟା ହେଲାଣି ଏଠି ମିଶୁଛି, ତ କଥାବାର୍ତ୍ତା ହେଲା ପରେ ମୁଁ ଜାଣିପାରୁଛି ସେ ବିଶ୍ୱାସୀ ଅଛନ୍ତି।
ନିହାତି ଆଜ୍ଞା। ଆଜ୍ଞା।
ସେ ଭାଇଙ୍କୁ ସାହାଯ୍ୟ କରନ୍ତୁ ନିହାତି ଭାବରେ। ଆପଣ ଦେଖନ୍ତୁ, ସେ ଫଳଟା ତ ସେ ବଜାରରେ ସେ ବିକ୍ରି କରିଦେଲେ, ଚେରଟା ବି ସେ ଓଡିଶା ସାରା ସେ ଯୋଗାଉଛନ୍ତି।
ଆଜ୍ଞା। ଆଜ୍ଞା।
ତ ଠିକ ଅଛି, ଭାଇଙ୍କ ନମ୍ବର ଅଛି ହ୍ୱାଟ୍ସଆପରେ, ଆପଣ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଭାଇ ବହୁତ ମାନେ ତାଙ୍କ ଯୋଗ୍ୟତା ତ ମୁଁ ଜାଣିନି, ତଥାପି ସେ ଯୁଗ ସହିତ ବହୁତ ଭଲ ଭାବରେ ସେ ତାଳ ଦେଇପାରୁଛନ୍ତି। ସବୁ ଜିନିଷ ଜାଣନ୍ତି ସେ, ମାନେ ମୋବାଇଲରେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ଲୋକଙ୍କ ସହିତ କେମିତି କନେକ୍ଟ ରହିବାକୁ ହେବ ସେ ବିଷୟରେ ସବୁ ଜାଣିଛନ୍ତି। ଆପଣ ଯେମିତି କହିବେ, ହୁଏତ ଦିନେ 2 ଦିନ ଲେଟ୍ ହେଇଯାଇପାରେ ଚାରାରେ, ଜମା ବି ବ୍ୟସ୍ତ ହେବେନି ଆପଣମାନେ, ସେ ନିହାତି ପହଞ୍ଚେଇ ଦେବେ ଆପଣମାନଙ୍କ ପାଖରେ। ମୁଁ ବହୁତ ଖୁସି, ଭାଇଙ୍କ ଚାଷ ଦେଖିକି ବହୁତ ଖୁସି। ମୁଁ ଇଚ୍ଛା ହେଲେ ନିହାତି ଭାବରେ ବର୍ଷେ ଆଉ 2 ବର୍ଷରେ ନିହାତି ଏ ଜାଗାରେ ମୁଁ ପହଞ୍ଚିବି ମଧ୍ୟ କହୁଛି।
ହଁ, ନିହାତି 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 ନିହାତି, ମୁଁ ବି ପହଞ୍ଚିବି ଆପଣଙ୍କ ଜାଗାରେ, ଯେହେତୁ ମୁଁ ବି ପହଞ୍ଚିବି ଆପଣଙ୍କ ଜାଗାରେ।
ହଁ, ନିହାତି ଭାବରେ ଆମେ ସବୁଆଡେ ଚାଷ କରିବା, କିଛି ନାହିଁ।
ଆଜ୍ଞା।
ଆମେ ଯାହା ବି କରୁ, ଚାକିରି କରୁ କି ଆଉ ବି ଆମ ରୋଜଗାର କିଛି ମାନେ ବିଜନେସ ବି ରହୁ, ଯାହା ବି ହଉ, ଆମେ ଘରୁଆ ଖାଇବା ଖାଇବା, ମାନେ ଆମେ ନିଜେ ଚାଷ କରିବା।
ଆଜ୍ଞା।
ନିହାତି ଭାବରେ ଆମେ କିଲେ ନେଇକି ବି ତ ଚାଷ କରିପାରିବା ନା, କିଛି ପରିଶ୍ରମ ବିଶେଷ କିଛି ନାହିଁ।
ହଁ, ନିହାତି ଆଜ୍ଞା, ନିହାତି ଆଜ୍ଞା। ନାଇଁ।
ଏଇ ମୂଳ ଗୁଡା ଖୋଳିବାରେ ଏବେ ଟିକେ ପରିଶ୍ରମ ଲାଗୁଛି, କିନ୍ତୁ ସେମିତି ମାନେ ଗଛ ଲଗେଇବା ଟାଇମରେ ଅଧିକ ପରିଶ୍ରମ, ବିଶେଷ କିଛି ପରିଶ୍ରମ ନାହିଁ।
ଆଜ୍ଞା।
ଖାଲି ଜଷ୍ଟ ଦେଖା ରଖା, ଦେଖା ରଖା, ସାର ଟିକେ ଦେଲେ, ଖତ ଟିକେ ଦେଲେ ସେତିକି, ପାଣି ଟିକେ ଦେଲେ ସେତିକି, ପରିଶ୍ରମ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ନିଜେ ଘରେ ନିଜେ ଚାଷ କରିବା, ଭଲ ଜିନିଷ ଖାଇବା, ଆମେ ନିଜେ ସୁସ୍ଥ ହେଇକି ରହିବା, ଏତିକି ମୁଁ କହିବି। ମୁଁ ସ୍ୱାମପାଟଣାରୁ ଆସିଛି, କେନ୍ଦୁଝର ସ୍ୱାମପାଟଣା।
ଆଜ୍ଞା।
ଏଇଠୁ 80 କିଲୋମିଟର କେତେ ଦୂର ହବ।
ଆଜ୍ଞା। ଆଜ୍ଞା, ଅସୁବିଧା ନାହିଁ।
2 ଘଣ୍ଟା ସମୟ ଲାଗିଲା, ଆସିଲି, ବୁଲିଲି। ଚାଷୀ ଭାଇମାନଙ୍କ ସହିତ ମିଶିଲେ ମତେ ବହୁତ ଖୁସି ଲାଗେ, ଆଉ ମୁଁ ସେଇଟା ଆଜି ମୁଁ ଅନୁଭବ ବି କରୁଛି। ଆପଣମାନେ ବି ଇଚ୍ଛା ହେଲେ ଆସିପାରିବେ, ଭାଇ ତ କେବେ ବି ମନା କରିବେନି।
ଆଜ୍ଞା। ଆଜ୍ଞା, ନା ନା, ମନା କରିନା।
ଇଚ୍ଛା ହେଲେ ଆପଣ ବସ୍ ମାଧ୍ୟମରେ ବି ମଗେଇ ପାରିବେ, ଆଉ ଇଚ୍ଛା ହେଲେ ଆପଣମାନେ ନିଜେ ବି ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଚାରା ପୁରା ଆଭେଲେବୁଲ ଅଛି ଏ ଜାଗା। ଯେବେ ବି ଆସିବେ, ଫୋନ କରିକି ଭାଇଙ୍କ ସହିତ ଆସିବେ, ଏତିକି ରହିଲା।
ଆଜ୍ଞା, ଏଇ ତ। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣ ଚାଷ ଆପଣ କରୁଛନ୍ତି କେଉଁଠି?
ଆମର ହେଉଛି ପାଣିକୋଇଲି କୁଆଖିଆ।
ଆଉ କେତେ ଏକର ଭଳିଆ ଆପଣ ଚାଷ କରୁଛନ୍ତି, ଚାରା ନେବା ପାଇଁ ଆସୁଛନ୍ତି?
ଆମର ସେଠି ତେବେକେ ଆମ ତମାଡ଼ିଆ 2 ଡିସିମିଲିଆ, ଆମର ସେଠି 4 ଡିସିମିଲିଆ, ବୁଝିଲେ କି?
ଆଜ୍ଞା। 4 ଡିସିମିଲ ଆଜ୍ଞା।
4 ଡିସିମିଲିଆ ହେଲେ ଆମର ସେଠି ପ୍ରବଳ ଚାଷ। ମୁଁ ଏଠୁ ଏମାନଙ୍କ ଏ ଆଦିବାସୀ ଲୋକଙ୍କ କତିରୁ ଚାରା ନେଇକି ଯାଉଛି, ସେଠି ଦଉଛି, ପ୍ଲସ୍ ବି ନଗଉଛି, ନିଜେ ନଗଉଛି।
ନିଜେ ଲଗାଉଛନ୍ତି ଆପଣ? ତ ଯାହା ହଉ, ଭଲ କଥା। ଆଉ ଯେହେତୁ ଚାଷୀ ଭାଇ କୁହନ୍ତି ଯେତିକି ବି ଚାରା ଏପଟେ ଦଉଛନ୍ତି ସବୁ, ଯେହେତୁ ଆମେ ବି ଅନଲାଇନରେ ସବୁ ଚାରା ଦଉଛୁ ଆଜ୍ଞା, ଯେତିକି ଅନଲାଇନରେ ଯେତିକି ଚାରା ବି ଦଉଛୁ, ଆଉ ବାକି ରହିଲା ଆମେ ଯେତିକି ଲଗାଉଛୁ।
ହଁ ହଁ,
ଆଉ ସମସ୍ତେ କୁହନ୍ତି ଯେତିକି ବି ଆମର ୟୁଟ୍ୟୁବ ହଉ ଚାହେ ଫେସବୁକ୍, ସମସ୍ତେ ମିଛ କହୁଛନ୍ତି। କ'ଣ ଏଠି ସତ ନା ମିଛ ଆପଣ ଦେଖୁଛନ୍ତି?
ନାଇଁ, ମିଛ ନୁହେଁ, ସତ। କିନ୍ତୁ ଏ ତ ଏମାନେ ଭଲ ଚାରା ଇଏ କରନ୍ତି। ଆଉ
ଆଉ ଚାଷୀ ଭାଇଙ୍କୁ କ'ଣ କହିବାର ଅଛି ଆପଣଙ୍କର?
କ'ଣ ଚାଷୀ ଭାଇଙ୍କୁ ଆଉ କହିବୁ? ଆଉ ତ ଚାଷୀ ଭାଇ ତ ଏ ଚାରା ଚାଡ଼ିକି ଦଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ ଆମେ ତ ତାଙ୍କ କତିରୁ ନେଉଛୁ।
ଆଚ୍ଛା ଆଜ୍ଞା, ଏଇଆ ହେଲା କଥା। ଆଉ ଆପଣଙ୍କ ଯାଜପୁର ଚାଷୀ ନା ସବୁଠୁ ହାଏଷ୍ଟ ଯାଜପୁର ଚାଷୀ ଅଧିକ ଅଛନ୍ତି ଯେହେତୁ ପୁଟଳ ଚାଷ କରିବା ପାଇଁ।
ହଁ, ପୁଟଳ ଚାଷ ଆମ ଯାଜପୁରରେ ଅଧିକା। ଯାଜପୁର, ପାଣିକୋଇଲି, କୁଆଖିଆ, ଆମର ସେପଟେ ପ୍ରବଳ ପୁଟଳ ଚାଷ।
ଆଉ ଏମିତିକି ଆମ ବିଲ ବି ସେଠି ପଶିଯିବ ଆଜ୍ଞା। ଯେତିକି ଚାଷ କରନ୍ତି ସିଏ ଆମ ବିଲ, ସେ ଆମ ବିଲ ଗୁଡ଼ା କିଛି ନୁହଁ ଆଜ୍ଞା। ଖାଲି କେବଳ ଚାରା ଆପଣଙ୍କର ମିଳିବନି, ଚାରା ହେଉଛି ଆମ ଜାଗାରେ ମିଳିଥାଏ ଆଜ୍ଞା। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆଉ ନହେଲେ ଭାଇଙ୍କ ନମ୍ବର ବି, ବଡ଼ ଭାଇଙ୍କ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ନିହାତି କଣ୍ଟାକ୍ଟ କରିପାରିବେ। ଆଉ ନମ୍ବର ବି ଦେଇଦେବି ଏଠି, ଯଦି ଚାହିଁବେ ନମ୍ବର ଦେଇପାରିବେ ଏଠି।
ହଁ, ନମ୍ବର ଦେଇଦେବା।
ଆଉ ନମ୍ବର ବି କହୁଛନ୍ତି ଦେଇଦେବା, ତାହେଲେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ନମ୍ବର, ସେ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଯାଜପୁର ଚାଷୀ ଭାଇ ଆପଣଙ୍କୁ ଯେହେତୁ ଚାରା ପହଞ୍ଚେଇକି ଦେବେ, ତ ସେଟା ତ କଥା ହେବେନି, ଯେହେତୁ ଆପଣ ଚାରା କଥା ହେବେ, ନିହାତି ଚାରା ପାଇଯିବେ ଆମ ଭାଇଙ୍କ କତିରେ, ନିହାତି ଚାରା ଆପଣ ପାଇଯିବେ।
ହଁ, ଯେତେ ଚାରା ନେବେ ଦେଇଦେବା।
ଯେତେ ଆଜ୍ଞା, ଯେତେ ଆପଣ ଚାରା ନେବେ କିଛି ପ୍ରୋବ୍ଲେମ୍ ନାହିଁ।
ଭଲ ଚାରା ଆମେ ଏକଦମ ଏ କ୍ଲାସ୍ ଚାରା ଆମେ ଦେଇଦେବୁ।
ଆଜ୍ଞା, ଏଇ ଯେହେତୁ ପିଓର ଚାରା ଯୋଉ ଆମ କତିରୁ ଏଇ ଚାଷୀ ଭାଇଙ୍କ କତିରୁ ନେଉଛନ୍ତି ଚାରା, ତ ନିହାତି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ଯାଜପୁର ଚାଷୀ ଭାଇମାନେ ଅଛନ୍ତି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
ଭିଡ଼ିଓ ରଖିବି ଆପଣମାନଙ୍କୁ, କାହିଁକି ନା ତ ଇଏ ଦଣ୍ଡି କିଲୋ ଆଉ ଦଣ୍ଡି ବଟକରା ଯେଉଁ ଓଜନ କଲି ଆପଣମାନଙ୍କୁ ଦେଖେଇଲି ଜଷ୍ଟ। ଆଉ ଏକୁ ଯେହେତୁ ଏମିତି ଆମେ ପ୍ୟାକିଂ କରିଥାଉ, ପୁରା ସାଦା ସିମ୍ପଲ୍ ଜରିରେ ପ୍ୟାକିଂ କରୁ। ଆଉ ୟା ଜରି ମାନେ ୟା ବସ୍ତା ଉପରେ ରହିବ, ଯେହେତୁ ଯେଉଁ ଚାଷୀ ଭାଇ କତିକି ଯିବ ଚାରା, ତାଙ୍କ ନାଁ ବି ରହିବ ଆଉ ତାଙ୍କ ଫୋନ୍ ନମ୍ବର ରହିବ, ଆଉ କେଉଁଠି ଉଲିବ ତାଙ୍କ ସେ ନମ୍ବର ମାନେ ସେ ନାଁ ରହିବ। ଆଉ ଯେତେବେଳେ ବି ଆମେ ପଠାଉଥାଉ, ଯେହେତୁ ବସ୍ ଆଗଟା ଖାଲି ମୁହଁଟା ଫଟୋ ଉଠାଉଥାଉ, ଆଉ ହ୍ୱାଟ୍ସଆପ୍ରେ ତାଙ୍କ ନମ୍ବର ମାନେ ତାଙ୍କ ହ୍ୱାଟ୍ସଆପ୍ରେ ତାଙ୍କର ଯେହେତୁ ଫଟୋ ଯେହେତୁ ଆମର ବସ୍ ଫଟୋ ଉଠାଉ, ସେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଥାଉ। ଆଉ ଯେହେତୁ ଆଜି ଭାଇ ବହୁତ ଟେନସନ୍, ଏଇ ଯେଉଁ ଏଇଠି ଗୋଟେ ମୁଁ ଜଣକୁ ଦେଖେଇବି ନା ଯେ ଆପଣମାନଙ୍କୁ ଆଉ ଦେଖେଇବି କି ମୋତେ ଗୋଟେ ଲାଗୁନି, ଯେହେତୁ ଚାଷୀ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଆଉ ଆଜି ବହୁତ ଗୁଡ଼ିଏ ଚାଷୀ ଆସିଥିବାରୁ ମୁଁ କମ୍ ସେ କମ୍ ତାଙ୍କ ଚାରା ପଠାଇ ପାରିଲିନି। ଆଉ ଭଦ୍ରକ ଜଣ ଭାଇ ବି ରହିଲେ, ଆଉ ରହିଲା ବାଲେଶ୍ୱର। ଆଉ ବାଲେଶ୍ୱର ଚାଷୀ ଭାଇଙ୍କୁ ଯେହେତୁ ମୁଁ ରିକ୍ୱେଷ୍ଟ କରିବି ଏଠି, ଆଉ ଆପଣମାନେ କେହି ରାଗାରାଗି କରନ୍ତୁନି, ଯଦିଓ ଏମିତି ସୁବିଧା ଅସୁବିଧା ଥାଏ ନିହାତି। ଆଉ ବାକି ରହିଲା ଚାଲନ୍ତୁ, ଆଉ ଦେଖିଲେ ଏଇଟା ହେଉଛି 10 କିଲୋ ଭାଇ। 10 କିଲୋ ପଠାଇବା ପାଇଁ ମୋତେ ନିହାତି ଗୋଟେ ଦିନ ଲାଗିଯାଉଛି, କାହିଁକି ନା ସମସ୍ତେ ଆପଣ ଏକା ଚାଷୀ ନୁହନ୍ତି ଭାଇମାନେ, ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଆସୁଛନ୍ତି, କମ୍ ସେ କମ୍ ଜଣେ ଜଣେ ଆସୁଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଯିଏ ଆଇଲା ମାନେ ନିହାତି ତାଙ୍କମାନଙ୍କୁ ପୁରା ନଜର ରଖିବାକୁ ପଡ଼ିବ କାହିଁକି ଆଉ ଆସୁଛନ୍ତି ମାନେ ଆମ ଫାର୍ମିଂରେ ଆଉ କେମିତି ଚାଷ କରୁଛନ୍ତି, କେତେ ଚାଷ କରୁଛନ୍ତି, ଇଏ ସବୁ ଦେଖା ଦେଖି କରିକି ମୁଁ ଏଙ୍କୁ କତିକି ପହଞ୍ଚିଲା ବେଳକୁ ଇଏ ଯେହେତୁ ତାଡ଼ା ମାନେ ତାଡ଼ି ସାରି ନଥିଲେ, ଆଉ ତଥାପି ମୁଁ ଚେଷ୍ଟା କରିଥିଲି 3:30 ପର୍ଯ୍ୟନ୍ତ ବସ୍ ଧରିବା ପାଇଁ, ହେଲେ ଧରିପାରିଲିନି। ଆଉ ଭାଇ ତ ମୋତେ ଲାଗୁଛି ରାଗୁଥିବେ, ଆଉ ତାଙ୍କ ସ୍କ୍ରିନ୍ ଫଟୋ ବି ଏଠି ଦେଇଦେବି, କିଛି ଅସୁବିଧା ନାହିଁ ଭାଇମାନେ। ଆଉ ଏମିତି କିଛି ରାଗିବେ ନାହିଁ, ଯେହେତୁ ଏବେ ଯେଉଁମାନେ ବି ମୋତେ ଅର୍ଡ଼ର ପାଇଁ କହୁଛନ୍ତି, ଆପଣ ଅର୍ଡ଼ର କରିବା ଦରକାର ନାହିଁ, ଆପଣମାନେ ମୋ ନମ୍ବର ଅଛି, ଆପଣମାନେ ନିଜେ ଆସିପାରିବେ। ଆଉ ନିଜେ ଏଠି ଯେଉଁମାନେ ତାଡ଼ା ମାନେ ଚେର ବିକୁଛନ୍ତି ଯେଉଁ ଚାଷୀ ଭାଇମାନେ, ସେମାନଙ୍କ କତିକି ଆମ ଯେହେତୁ ଆପଣମାନଙ୍କୁ ନେବି, ଆଉ ନିଜେ ଆସିକି ଆପଣମାନେ ଯେହେତୁ ନେଇକି ଯିବେ। ଆଉ ଏମିତି କୌଣସି ଅର୍ଡ଼ର ବି ମୁଁ ଧରିବିନି, ଆଜିଠୁ ମୁଁ ଶିକ୍ଷା ନେଇଗଲି ଆପଣଙ୍କଠୁ। ଆଉ ବାକି ରହିଲା ତ ଚାଲ, ଆଉ ଯେତିକି ବି ଚାଷୀ ଭାଇ ଅଛନ୍ତି ଆପଣ ବି ନିହାତି ମାନେ ଭିଡ଼ିଓ ଟିକେ ନିହାତି ସେୟାର କରିବା ପାଇଁ ଚେଷ୍ଟା କରିବେ। ଆଉ ବାକି ରହିଲା ଯେଉଁ ଚାଷୀ ଭାଇମାନେ ଚାରା ପାଇଁ ଖୋଜୁଛନ୍ତି, ନିହାତି ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ତ ଆଇଓ ଆଜି ପାଇଁ ଏଠି ରହିଲି, ତାହେଲେ ରହିଲି, ତାହେଲେ ଜୟ ଯବାନ, ଜୟ କିଷାନ।